ପଞ୍ଚାୟତ ନିର୍ବାଚନ ନେଇ ବିଗୁଲ ବାଜି ସାରିଲାଣି, ତେବେ କେଉଁଠି ବି ଉତ୍ସାହ ନାହିଁ। ଗାଁ ଦାଣ୍ଡ ଯେଉଁଠି ପୋଷ୍ଟର ଓ ବ୍ୟାନର ଛାଇଯିବା କଥା, ଏଠି କାହାର ଦେଖା ନାହିଁ, ସେ ପ୍ରାର୍ଥୀ ହେଉ କିମ୍ବା ନେତା। ଏହାର କାରଣ କ'ଣ, ଆସନ୍ତୁ ଆମେ ପଚାରି ବୁଝିବା। ନିର୍ବାଚନ ସମୟରେ ଗାଁ ଦାଣ୍ଡ ଓ ଦୋକାନ ପିଣ୍ଡା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେଉଁଠାରେ କି ଆପଣମାନେ ଦେଖୁଥିବେ ସବୁବେଳେ ଗହଳି ଥିବ। ବର୍ତ୍ତମାନ ଦୋକାନ ବନ୍ଦ ଥିଲେ ବି ଏଠାରେ କିଛି ଗାଁ ଲୋକ ଅଛନ୍ତି, ଯେଉଁମାନଙ୍କୁ ଆମେ ପଚାରି ବୁଝିବା ଏବେ ନିର୍ବାଚନ କେଉଁ ହିସାବରେ ହେଉଛି। ଆଜ୍ଞା, ଆପଣଙ୍କ ନାଁଟା?
ବାଲାଜୀ ଗୌଡ଼।
ଏବେ ଯେଉଁ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଆସିଛି, ଏଠି ଏବେ କେମିତି ନେତାମାନେ ଆସିଲେଣି ନା ପ୍ରଚାର କେମିତି ଚାଲିଛି?
ନାଇଁ, ଏବେ ପ୍ରଚାର ହେଇନାହିଁ କି ନେତାମାନେ ଆସିନାହାନ୍ତି। ଏବେ ଆସିବେ ଏବେ କେତେ ଦିନ ଭିତରେ ଆଉ।
ଆଗରୁ କେମିତି ନେତାମାନେ ବେଗି ଆସୁଥିଲେ ନା?
ହଁ, ଆଗରୁ ଟିକେ ବେଗି ଆସୁଥିଲେ।
ଏ ବର୍ଷ ନେତାମାନଙ୍କର କିଛି ଦେଖା ଦର୍ଶନ କ'ଣ ପାଇଁ ଦେଖା ଦର୍ଶନ ନାହିଁ ବୋଲି ଭାବୁଛନ୍ତି?
ନାଇଁ? ଦେଖା ଆସିନାହାନ୍ତି, ତାଙ୍କର କ'ଣ କୁଆଡ଼େ ବୁଲୁଛନ୍ତି କି ମୁଇଁ ତ ଜାଣିନାହିଁ। ଆଉ କାମ ପତ୍ର ହେଇଛି କି ନାହିଁ କି ସେଇଟା ବି ମୁଇଁ ଜାଣିନାହିଁ, ତାଙ୍କେ ଆସିନାହାନ୍ତି।
ନାଇଁ, କିଏ ଆସିନଥିଲେ ଆଜ୍ଞା। ତାପରେ ଆମର ସେ ରାସ୍ତା ଯାକ ବନେଇବି ବୋଲି କହିଲେ, କିଏ ବନେଇ ନଥିଲେ, ଏମିତି ଅଛି। ତାପରେ ଗାଁର ଉନ୍ନତି କିଛି ନାହିଁ, କିଏ ପଚାରୁନଥିଲେ, ଆସୁଛନ୍ତି ପଳାଉଛନ୍ତି। ସେ ଇଲେକ୍ସନ୍ ଟାଇମ୍ରେ ଏକା ଆସିବି ବୋଲି କରିଦେବି ଫରିଦେବି ବୋଲି କହିବେ, ଆଉ କିଛି ନାହିଁ। ନାଇଁ, କିଏ ଆସିନଥିଲେ। ନାଇଁ, ଆଗରୁ ତ ଆସୁଥିଲେ, ଏବେ କିଏ ଆସିନଥିଲେ ଆହୁରି। ଏବେ କେଉଁ ନେତା ମିଶି ଆସିନଥିଲେ।
ଏବେ ଇଲେକ୍ସନ ଆସୁଛି।
ହଁ ଆଜ୍ଞା।
ଏବେ ଇଲେକ୍ସନ ପ୍ରଚାର କରିବା ପାଇଁ କିଏ କିଏ ଆଇଲେଣି କି ନାହିଁ?
ଆସିନାହାନ୍ତି ଆଜ୍ଞା।
କିଏ ମିଶା ଆସିନାହାନ୍ତି?
ବ୍ୟାନର ଆଗରେ ପଡ଼ୁଥିଲା ଆଜ୍ଞା, ଏବେ ପଡ଼ୁନାହିଁ। ବ୍ୟାନର ପଡ଼ିଲେ ଜାଣିଥାନ୍ତି ମୁଇଁ। ବ୍ୟାନର କିଏ ମାରୁନାହାନ୍ତି ଆହୁରି। ଲାଗିବା କଥା ଆଜ୍ଞା, ବର୍ଷକୁ ଲାଗୁଛି, ଆଜି ତ ଲାଗିନାହିଁ। ଆଉ କିଏ ଲୋକ ମାରବେ କି କିଛି କି କହିହେବ ନାହିଁ। ଲୋକ କେତେ ଆଗରେ ମାନେ କରୁଥିଲେ ନା, ବ୍ୟାନର ପଡ଼ୁଥିଲା, ସବୁ କରୁଥିଲେ, ଏବେ ନାହିଁ, ବ୍ୟାନର ମାରୁନାହାନ୍ତି ଆହୁରି।
ଗ୍ରାମାଞ୍ଚଳରେ ଶୀତଦିନିଆ ଏବେ ଖରା ପରିବେଶକୁ ଗରମ କରିସାରିଲାଣି, କିନ୍ତୁ ଭୋଟକୁ ହାତ ଗଣତି ଦିନ ଥିଲେ ବି ଏବେ କୌଣସି ପ୍ରକାର ତାତି ଦେଖାଦେଉନି। କାହିଁକି ଆମେ ପଚାରି ବୁଝିଲୁ, ପୁଣି ପଚାରି ବୁଝିବୁ ଆପଣମାନଙ୍କ ପାଇଁ। କ୍ୟାମେରାମ୍ୟାନ୍ ଦିନେଶ ସହ ମୁଁ ସୁମନ ସାହୁ, ଓଡ୍ରା ନ୍ୟୁଜ୍।